ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସୀମ। କାନ୍ଧରେ କୁମ୍ଭୀରକୁ ବୋହି ସିଧା ପୋଲିସ ଷ୍ଟେସନରେ ପହଞ୍ଚିଲେ ଯୁବକ, ଆଉ ତାପରେ ଯାହା ହେଲା ସମସ୍ତେ ଆଶ୍ଚର୍ଯ୍ୟ। ଆଜି ଏକ ଏମିତି ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଶୁଣିଲେ ଆପଣ ନିହାତି ଆଶ୍ଚର୍ଯ୍ୟ ହେବେ। ଜଣେ ବ୍ୟକ୍ତି କୁମ୍ଭୀରକୁ କାନ୍ଧରେ ପକାଇ ପୋଲିସ ଷ୍ଟେସନକୁ ଆଣିଥିଲେ, ଆଉ ପୋଲିସ ବି ମୁହଁ ଖୋଲି ରହିଯାଇଥିଲେ। ଆଉ ବ୍ୟକ୍ତିଙ୍କୁ ଇଏ କ'ଣ ବୋଲି ପ୍ରଶ୍ନ କରିଥିଲେ ପୋଲିସ। ପୋଲିସ କର୍ମଚାରୀମାନେ କୁମ୍ଭୀରଟି ପାଇବା ବିଷୟରେ ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ଏହାକୁ ଉଦ୍ଧାର କରାଯାଇ ନଦୀରେ ଛାଡ଼ି ଦିଆଯାଇଥିଲା। ଏ ଘଟଣା ବିହାରର ସୁପୌଲ ଜିଲ୍ଲାର ଭୀମନଗର ଥାନା ଅଞ୍ଚଳ ଲାଲପୁରର ୱାର୍ଡ ନମ୍ବର 14ରେ ଘଟିଛି। ଏଠାରେ ଶୁକ୍ରବାର ଏକ ଧାନ କ୍ଷେତରେ ଏକ ବିରାଟ କୁମ୍ଭୀର ହଠାତ୍ ଦେଖାଯିବା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ୍ଷେତରେ କାମ କରୁଥିବା ଲୋକମାନେ କୁମ୍ଭୀରଟିକୁ ଦେଖିବା ମାତ୍ରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ସମୟ ପରେ, କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ଶହ ଶହ ଗ୍ରାମବାସୀଙ୍କ ଭିଡ଼ ଜମିଥିଲା। ଭିଡ଼ ମଧ୍ୟରୁ କିଛି ଯୁବକ ସାହସ ଦେଖାଇ କୁମ୍ଭୀରଟିକୁ ଧରି ଏକ ରସିରେ ବାନ୍ଧି ଦେଇଥିଲେ। ତାପରେ ଜଣେ ଯୁବକ ଏହାକୁ କାନ୍ଧରେ ବୋହି ପୁଲିସ ଷ୍ଟେସନକୁ ନେଇ ଯାଇଥିଲେ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସମ୍ପୂର୍ଣ୍ଣ ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଧାନ କ୍ଷେତରେ ହଠାତ୍ କୁମ୍ଭୀର ବୁଲୁଥିବା ଦେଖି ଗ୍ରାମବାସୀମାନେ ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ପରେ ସାହସ ଏବଂ ବୁଦ୍ଧିମାନର ପ୍ରଦର୍ଶନ ଦେଖାଇଥିଲେ। ତୁରନ୍ତ ପଦକ୍ଷେପ ନେବା କିମ୍ବା କ୍ଷତି କରିବା ପରିବର୍ତ୍ତେ ଗ୍ରାମବାସୀମାନେ ସତର୍କତାର ସହିତ କୁମ୍ଭୀରକୁ ସୁରକ୍ଷିତ ଭାବରେ କାବୁ କରିଥିଲେ ଏବଂ ତୁରନ୍ତ ବୀରପୁର ବନ ବିଭାଗକୁ ଜଣାଇଥିଲେ। କିନ୍ତୁ ଯେତେବେଳେ ସେମାନେ ତୁରନ୍ତ ପ୍ରତିକ୍ରିୟା ପାଇଲେ ନାହିଁ, ସେତେବେଳେ କିଛି ଯୁବକ ସାହସ ଜୁଟାଇଲେ, କୁମ୍ଭୀରର ମୁହଁକୁ ରସିରେ ବାନ୍ଧି କାନ୍ଧରେ ବୋହି ଭୀମନଗର ଥାନାରେ ପହଞ୍ଚିଥିଲେ। ଷ୍ଟେସନ ହାଉସ ଅଫିସର ମନୀଷ କୁମାରଙ୍କ ସୂଚନା ପରେ ବନ ବିଭାଗର ଏକ ଦଳ ଭୀମନଗର ପୋଲିସ ଷ୍ଟେସନରେ ପହଞ୍ଚି ବନ୍ଧା ଯାଇଥିବା କୁମ୍ଭୀରଟିକୁ ଉଦ୍ଧାର କରିଥିଲେ, ନିଜ ହେଫାଜତକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ଯାଞ୍ଚ ଜଣାପଡ଼ିଥିଲା ଯେ କୁମ୍ଭୀରଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ବିଭାଗୀୟ ପ୍ରକ୍ରିୟା ସମାପ୍ତ ହେବା ପରେ ଏହାକୁ ସୁରକ୍ଷିତ ଭାବରେ ଏହାର ପ୍ରାକୃତିକ ବାସସ୍ଥାନ କୁଶି ନଦୀରେ ଛାଡ଼ି ଦିଆଯାଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।